ନମସ୍କାର, ଆପଣ ଦେଖୁଛନ୍ତି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ବ୍ଲକ କଂଗ୍ରେସ ଦଳ ତରଫରୁ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରାଯାଇଛି। ଆୟୋଜିତ ସମାରୋହରେ 50ରୁ ଉର୍ଦ୍ଧ୍ୱ କର୍ମୀଙ୍କ ଉପସ୍ଥିତିରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ପତାକା ଉତ୍ତୋଳନ କରିଥିଲେ। ଦଳର ସକ୍ରିୟ କର୍ମୀ ଭାବେ ଦୁଇ ଜଣଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରାଯାଇଥିଲା। ସେମାନେ ହେଲେ ବନମାଳୀ ସାଇବ ଓ ବାଙ୍ଗାରୀ ଗୁରୁମାତ୍ରା। ଏହି ପ୍ରତିଷ୍ଠା ଦିବସରେ ବ୍ଲକ କଂଗ୍ରେସ ସଭାପତି ଓ ବିଧାୟକ ପ୍ରତିନିଧି ଦାବଡ଼ା ସିଂହ ଏଙ୍କେଟି, ବ୍ଲକ ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକ, ବନ୍ଧୁଗାଁ ପଞ୍ଚାୟତ ସଭାପତି ଜଗନ୍ନାଥ ପଟ୍ଟନାୟକ, ବଡ଼ ସରପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁନ୍ଦୁରୁ ପିଡ଼ିକା, କାନାଗା ପଞ୍ଚାୟତ ସଭାପତି ଟଙ୍କଧର ବୁଗଲି, ଜୋନ୍ 1ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସନ୍ନ୍ୟାସୀ ମେଲକା, କଂଗ୍ରେସ ବରିଷ୍ଠ କର୍ମୀ ବଡ଼ ଶ୍ରୀନୁ ପଟ୍ଟନାୟକ, ତ୍ରିନାଥ ସ୍ୱାମୀ, ନୀଲା ସ୍ୱାମୀ, ଗୋପାଳ ବେବରା, ଶିବା ଏ ରାମଚନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ କର୍ମୀ କ'ଣ କହିଛନ୍ତି ଶୁଣନ୍ତୁ।
ଭିତରେ ଏଇ ଦଳଟା ସ୍ୱାଧୀନତା ପାଇଲା। ତେଣୁ ଏଇ ଦଳଟା ହେଉଛି 140 ବର୍ଷର ଦଳ। ଏଇ ଦଳରୁ ହିଁ ଅନ୍ୟ ଦଳ ଗୁଡ଼ାକ ସବୁ ସୃଷ୍ଟି ହେଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଇ ଦଳ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛି। ତେଣୁ ମୁଁ ଆଶା କରିବି, ଆଗାମୀ ଦିନରେ ଏଇ ଚିନ୍ତାଧାରାଟା ଯେମିତି ବଜାୟ ରହିବ ଏବଂ ଦେଶର ଐକ୍ୟତା ବଜାୟ ରହିବ, ତା ପ୍ରତି ଆମେ ସମସ୍ତେ ସଂଘବଦ୍ଧ ହେଇ କାମ କଲେ ନିଶ୍ଚୟ ଭାବରେ ଏହା ସଫଳ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରତିଷ୍ଠା ଦିବସ ପାଳନ ଅବସରରେ 50ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ବନ୍ଧୁଗାଁ ବ୍ଲକରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.